କଳିଙ୍ଗ ସମାଚାର।
ଆଜି ରଘୁନାଥପାଲି ୱେଷ୍ଟ ମଣ୍ଡଳର ସେକ୍ଟର 5 କବି ସମ୍ରାଟପଲ୍ଲୀ ବସ୍ତି ଅଞ୍ଚଳରେ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ 50 ଘର ବୁଲି ଲୋକଙ୍କୁ ଅକ୍ସିଜେନ୍ ଲେବଲ, ଶରୀରର ତାପମାତ୍ରା ମପାଯାଇଥିଲା। ଏହାସହ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇଥିବା ସାଂସଦ ଜୁଏଲଙ୍କୁ ଅଶେଷ ଧନ୍ୟବାଦ ଜଣାଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି ଅଙ୍କୁଶ ବର୍ମା, ମଣ୍ଡଳ ସଭାପତି ବସନ୍ତ କୁମାର ସାମଲ, ମଣ୍ଡଳ ଯୁବ ମୋର୍ଚ୍ଚାର ସୁମିତ ପଣ୍ଡା, ସୁବ୍ରତ ବିଶ୍ୱାଳ, ଏସ୍ କୀର୍ତ୍ତି ରଞ୍ଜନ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ରଘୁନାଥପାଲି ଇଷ୍ଟ ମଣ୍ଡଳର ସେକ୍ଟର 2 ଜଗଧାତ୍ରୀ ବସ୍ତି ଅଞ୍ଚଳରେ ଯୁବ ମୋର୍ଚ୍ଚାର ସୁଶାନ୍ତ ତନ୍ତୀଙ୍କ ନେତୃତ୍ୱରେ 30 ଘର ବୁଲି ପ୍ରାୟ 50 ଜଣ ଲୋକଙ୍କୁ ଅକ୍ସିଜେନ୍ ଲେବଲ ସହ ଶରୀରର ତାପମାତ୍ରା ମପାଯାଇଥିଲା। ଏହାସହ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ମୋର୍ଚ୍ଚାର ପ୍ରସାଦ ନାୟକ, ଶଙ୍କର ନାୟକ, ଦୀପକ ନାୟକ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।